ଢେଙ୍କାନାଳ ମିନି ଷ୍ଟାଡିୟମ ନିକଟ ରାସ୍ତା କଡ଼ରେ ବହୁ ସଂଖ୍ୟାରେ ରାସନ କାର୍ଡ ଠାବ ହୋଇଛି। 200ରୁ ଅଧିକ ରାସନ କାର୍ଡ ପରିତ୍ୟକ୍ତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଆଜି ସକାଳୁ କାର୍ଡଗୁଡ଼ିକ ପଡ଼ିଥିବା ଦେଖିଥିଲେ। ଏଗୁଡ଼ିକ କେନ୍ଦୁଝର ଅଞ୍ଚଳର ବୋଲି ସୂଚନା ମିଳିଛି। ଏହାକୁ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତା ଉଦ୍ଧାର କରି ରଖିଛନ୍ତି। ସେପଟେ ଢେଙ୍କାନାଳ ଏଡିଏମ୍ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଅଭିଯୋଗ ଆସିଲେ ତଦନ୍ତ ହେବ।
ଏଇ କାର୍ଡ଼ ଯୋଗୁଁ କେତେକ ମହିଳା ଜେଲକୁ ଗଲେ, କେତେ ଲୋକ ଜୋରିମାନା ଦେଲେ। ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଫେକ୍ ରାସନ କାର୍ଡ଼ କେଉଁଝର ଜିଲ୍ଲାରେ କରାଯାଇଛି। ଏଇଭଳି ଅନ୍ୟାନ୍ୟ ଜିଲ୍ଲାରେ ହେଇଥିବ, ଆମ ଜିଲ୍ଲାରେ ମଧ୍ୟ ହେଇଥିବ। ସିବିଆଇ ତଦନ୍ତ ଦାବି କରୁଛି ଯେ କେନ୍ଦ୍ର ସରକାରଙ୍କର ପିଡିଏସ୍ର ଏଇ ଯେଉଁ ଖାଦ୍ୟ, ଯେଉଁଟା ଗରିବ ଗୁରୁବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ହରିଲୁଟ୍ କରିଛନ୍ତି। ଓଡ଼ିଶା ଆହୁରି କେତେ ଦୁର୍ନୀତିରେ ସେମାନେ ସମ୍ପୃକ୍ତି ଅଛନ୍ତି।
ରେସନ କାର୍ଡ କୋଉଠି ପଡିଛି, କଣ ହେଇଛି, ଆମ ପାଖକୁ ଏପର୍ଯ୍ୟନ୍ତ କିଛି ଖବର ଆସିନି। ଯେତେବେଳେ ଆମ ପାଖକୁ ଖବର ଆସିବ, ଆମେ ତାକୁ ଏନକ୍ୱାରି କରିବୁ, କୋଉଠୁ ଆସିଲା, କେମିତି ଆସିଲା, କିଏ ପାଇଛି, କଣ ହେଇଛି, ତାର ଅଥେଣ୍ଟିସିଟି ବିଷୟରେ ଆମେ ଭେରିଫାଇ କରିବୁ ଏବଂ ତାପରେ ଯାହା ଆକ୍ସନ ନେବା କଥା ନେବୁ। ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ମେସେଜ ପାଇନୁ, ନାଇଦର ପୋଲିସରୁ ପାଇନୁ ବା କୌଣସି ଲୋକ ଆସି ପ୍ରଡ୍ୟୁସ କରିଛନ୍ତି। ଯେହେତୁ ସନ୍ଦେହ ଅଛି ବୋଧେ, ସେଥିପାଇଁ କେହି ପ୍ରଡ୍ୟୁସ କରିନାହାନ୍ତି। ଆଉ ଯଦି କିଏ ଦାଖଲ କରିବେ ଆସନ୍ତାକାଲି, ଆମେ ଦେଖିବୁ କୋଉ ସୋର୍ସରୁ ଆସିଲା ଏବଂ କିଏ ସେଥିରେ ଇନଭଲଭ ଅଛି ଏବଂ କଣ ହେଇଛି, ଆମେ ତାକୁ ଭେରିଫାଇ କରି କହିପାରିବୁ।